ବହୁତ ସ୍ୱାଗତ। ଆଜି 14 ତାରିଖ ଦିନ ଆମେ ଏକ୍ସାଇଜ୍ ଟିମ୍, ଫରେଷ୍ଟ ଟିମ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଲିଗାଲ ଗଞ୍ଜେଇ ଚାଷ ଉପରେ ରେଡ୍ କରିଥିଲୁ ଏବଂ ତାକୁ ଡେଷ୍ଟ୍ରୟ କରିଥିଲୁ। ଆମର ପଖନାପାରା ଏବଂ ଖାଲିପାରା ବୋଲିକି ଦୁଇଟା ଗାଁ ଅଛି, ସେଇଠି ଦୁଇଟା ପ୍ଲଟ୍ରୁ ଆମେ ଆପ୍ରକ୍ସିମେଟଲି 4000 ଗଛମାନଙ୍କୁ ଡେଷ୍ଟ୍ରୟ କରିଛୁ। ୟୁଜୁଆଲି ଏଇଟା ଯେହେତୁ ଲ୍ୟାଣ୍ଡ ଓନର୍ର ହିଁ ରେସ୍ପନ୍ସିବିଲିଟି ରହେ, ତ ଯେଉଁ ଜାଗାଟାରେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତାଙ୍କର ଯିଏ ଓନର୍ ଅଛନ୍ତି, ଆମେ ତାଙ୍କୁ ହିଁ ଲାଇବଲ୍ ରଖିଛୁ ଏବେ।
ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ରହିବ?
ଆଗାମୀ ଦିନରେ ଆମେ ବହୁତ ଚେଷ୍ଟା କରିବା କି ଲୋକମାନେ ଏମିତି ଇଲିଗାଲ ଗାଞ୍ଜା କଲ୍ଟିଭେସନକୁ ଅଟକେଇବା ପାଇଁ ଏବଂ ଲୋକମାନଙ୍କୁ ପ୍ରିଭେଣ୍ଟ କରିବା ପାଇଁ କି ସେ ନିଜକୁ ଅଟକେଇବେ ଗାଞ୍ଜା ଚାଷ କରିବା ପାଇଁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।